ଜୁହାର, ବରଗଡ଼ର ଲାଇଭ୍ ଅପଡେଟ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରାଜ। ଇହାଦେ ମୁଇଁ ଅଛେ ବରଗଡ଼ ସୁବାସ ନଗର 14 ନମ୍ବର ୱାର୍ଡ଼ ଏରିଆରେ। ଆର୍ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ସୁବାସ ନଗରରେ ରତ୍ନମୁଦ ଉତ୍ସବ ଚାଲିଛି ଭଗବାନ ବଜରଙ୍ଗବଲି ମନ୍ଦିରର। ଆମେ ଇନର ଲୋକ ପଚରେ ବୁଝମା ଆରୁ ଜାନମା କାଣା ରହିଛେ ବର୍ତ୍ତମାନ ପର୍ଯ୍ୟନ୍ତର ତାଜା ଅପଡେଟ୍ସ।
ଆଜ୍ଞା, ମୁଇଁ ପଞ୍ଚାନନ ପ୍ରଧାନ, ସୁଭାଷ ନଗର ହନୁମାନ ମନ୍ଦିରର ସେକ୍ରେଟାରୀ। ମୋର୍ ସାଙ୍ଗେ ଆମର୍ ଟିମ୍ ପ୍ରେସିଡେଣ୍ଟ ଅଛନ୍, କେସିୟର ଅଛନ୍ ଆଉ ଆମର୍ ସଦସ୍ୟମାନେ ସମସ୍ତେ ଅଛନ୍। ଆଜି ଆମେ ଆମର ଏ ହନୁମାନ ମନ୍ଦିରର ରତ୍ନମୁଦ ଉତ୍ସବ ପାଳନ କରୁଛୁଁ। ଏ ଅବସରରେ ଆମେ ଆମର ବରଗଡ଼ର ସମସ୍ତ ଜନସାଧାରଣଙ୍କର ସହଯୋଗ ପାଇଛୁଁ। କାଲି ଆମର କଳସ ଯାତ୍ରା ହେଇଥିଲା, ସେଥିରେ ବହୁତ ଭଲ ଭାବରେ ସମସ୍ତେ ଯୋଗଦାନ କରିଥିଲେ ଆଉ ସଫଳ ମଣ୍ଡିତ କରିଥିଲେ। ଆଉ ଆଜି ଯେହେତୁ ପୂଜା ହଉଛେ, ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି, ଏବେ ପୂଜା ଚାଲିଛେ, ଆସିକରି ମନ୍ଦିରର ଏଠାନେ ରତ୍ନମୁଦରେ ସହଯୋଗ କରି କରି କିଛି ନା କିଛି ଶସ୍ୟ ଆଉ କିଛି ରତ୍ନ ସେଠାନେ ଚଢ଼େଇବେ ଆଉ ଏ ମନ୍ଦିରଟାକେ ଆମେ ସାଫଲ୍ୟ ମଣ୍ଡିତ କରବାର୍ ଲାଗି ସମସ୍ତେ ମିଶିକରି ଇଏ ଆଗ୍ରହ କର୍ମା।
ନମସ୍କାର, ମୋ ନାଁ ରୋଜାଲିନ ପ୍ରଧାନ ଆଉ ମୁଇଁ ସୁଭାଷ ନଗରର ଆଉ ଏଇଟା ମୋର ମା ଘର। ମୁଇଁ ଭୁବନେଶ୍ୱରରେ ରହେସି। ଏକା ଏତେ ବଡ଼ ରତ୍ନମୋଦ ପ୍ରୋଗ୍ରାମ ହଉଛେ ଆଉ ଭଗବାନଙ୍କର ଦୟା ରହିଛେ ସମସ୍ତଙ୍କର ଉପରେ ଆଉ ସମସ୍ତେ ବହୁତ ଆଶା ବିଶ୍ୱାସ ରଖିଛନ୍। ଏଇଟା ପ୍ରତ୍ୟକ୍ଷ ଭଗବାନ ଆଉ ସମସ୍ତେ ପାଖ ଆଖ ସମସ୍ତେ ଲୋକେ ସମସ୍ତେ ଆସିକରି ତାଙ୍କ ପାଖରେ ଯାହା ବି ମନସ୍କାମନା କରସନ୍, ଆମର ଭଗବାନ ତାକୁ ପୂର୍ଣ୍ଣ କରସନ୍। ତ ସେଥିର୍ଲାଗି ବୋଲିକରି ମୁଇଁ ବି ଭୁବନେଶ୍ୱରନୁ ଘିଚି ହେଇକରି ପଲେଇ ଆସିଛେ। ତାଙ୍କର ଏତେ ବଡ଼ ରତ୍ନମୋଦ ପ୍ରୋଗ୍ରାମ ଚାଲିଛେ ଆଉ ଆପଣମାନେ ବି ଆସୁନ୍, ସାମିଲ ହଉନ୍, ପ୍ରତ୍ୟକ୍ଷ ଭଗବାନ ତାଙ୍କର ବି ଆଶୀର୍ବାଦ ଲାଭ କରୁନ୍। ଆଉ ମୋର ବହୁତ ବିଶ୍ୱାସ ଅଛେ ଆଉ ସେଇ ବିଶ୍ୱାସରେ ଆସିଛେ। ଆପଣମାନେ ବି ଆସୁନ୍, ତାଙ୍କର ଆଶୀର୍ବାଦ ଲାଭ କରୁନ୍।
ଆଜି ସୁଭାଷ ନଗର ହନୁମାନ ମନ୍ଦିର ରତ୍ନମୁଦର ପ୍ରତିଷ୍ଠା ଦିଆହେଉଛେ, ସେ ଅବସରରେ ମୁଁ ଆସିଥିଲି। ବହୁତ ଖୁସିର କଥା, ଆନନ୍ଦର କଥା। ସୁଭାଷ ନଗରରେ ଗୋଟେ ହନୁମାନ ମନ୍ଦିର ନୂଆଟା ତିଆରି ହେଉଛେ। ଏଥିଲାଗି ପଡ଼ାବାସୀ, ସୁଭାଷ ନଗରବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ହନୁମାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ଜୟ ହଉ।
ଆମକୁ ବର୍ତ୍ତମାନ କ୍ରିୟା କରବାର ଅଛେ। ତାର କାରଣ ହେଲା, ଯେତେବେଳେ ମୁଇଁ ବିଧାୟକ ଥିଲି, ଏ ରାସ୍ତା କଡ଼ରେ ଗୋଟେ ଛୋଟିଆ ହେଲେ ବି ଗୋଟେ ବଡ଼ା ସୁନ୍ଦର ଗୋଟେ ମନ୍ଦିର ଥିଲା। ସେ ମନ୍ଦିର ଯେତେବେଳେ ଏଇଟା ମାନେ ଏକ୍ସଟେନସନ୍ ହେଲା, ଚଉଡ଼ା ହେଲା ରାସ୍ତା, ସେ ମନ୍ଦିରଟା କେ ଭାଙ୍ଗି ଦିଆଗଲା। ଆଉର୍ ଆମର ସୁଭାଷ ନଗରର ବନ୍ଧୁମାନଙ୍କର ଉଦ୍ୟମରେ ଆଉ ଗୋଟେ ଭବ୍ୟ ମନ୍ଦିର ତିଆର ହେବାର୍ ଲାଗି ହନୁମାନଙ୍କର ଯାଉଛେ। ମୁଇଁ ଗୋଟେ ହନୁମାନଙ୍କର ଗୋଟେ ପରମ ଭକ୍ତ ହେ। ଆଉର୍ ଆମର ପଡ଼ାବାସୀଙ୍କର ଯେନ୍ ଶ୍ରଦ୍ଧା, ଆଉର୍ ବରଗଡ଼ରେ ବିଶେଷ କରି ଏନ୍ତା ଗୋଟେ ଭବ୍ୟ ମନ୍ଦିରଟେ ଯେହେତୁ ତିଆର ହେବାର୍ ଲାଗି ଯାଉଛେ, ଇଟା କେନ୍ତା କରି ସମ୍ପୂର୍ଣ୍ଣ ହେବା, ଇଟା ଗୋଟେ ଦର୍ଶନୀୟ ଜାଗା ହେବା ଭବିଷ୍ୟତରେ, ସେଇଟା ମୋର ଗୋଟେ ସ୍ୱପ୍ନ ରହିଛେ। ପଡ଼ାବାସୀଙ୍କର ସାଙ୍ଗେ ମୁଇଁ ବି ଜଣେ ମେମ୍ବର ହେ। ଆଉର୍ କେନ୍ତା କରି କେନ୍ କେନ୍ ଆଡ଼ୁ ଫଣ୍ଡଟା ଆସ୍ବା, ଆଉ ଇନୁ ଆହୁରି ଆମର ବନ୍ଧୁମାନେ କହୁଥିଲେ ଆହୁରି 35-40 ଲକ୍ଷ ଟଙ୍କା ଖର୍ଚ୍ଚ ଅଛେ। ଏତେ ବଡ଼ ଖର୍ଚ୍ଚ ଯେହେତୁ ଇନୁ କେନ୍ସି ଅନୁଦାନ ଦିଆ ନୁହେଁ ହୁଏ, ସରକାରୀ ଅନୁଦାନ, ମୁଇଁ ଚେଷ୍ଟା କରିମି ଯେ କେନ୍ତା କରି ଇଟା ଅତି ଶୀଘ୍ର ସମ୍ପୂର୍ଣ୍ଣ ହେବା ଆଉ ଲୋକ ଦର୍ଶନ କରିବେ ଆଉ ଧାର୍ମିକ ମାର୍ଗରେ ଚାଲବେ। ଇଟା ମୋର୍ କ୍ରିୟା କହୁନ୍ କି ପ୍ରତିକ୍ରିୟା କହୁନ୍।
ମୁଁ ସରୋଜ କୁମାର ସାହୁ, ପ୍ରେସିଡେଣ୍ଟ ଆମର ସୁଭାଷ ନଗର ଉନ୍ନୟନ କମିଟି। ଆମର ଏଇ ଯେଉଁ ରତ୍ନମୁଦ କାର୍ଯ୍ୟକ୍ରମ ଅଛି, ଆମର ପଡ଼ାର ସହଯୋଗ ତଥା ଆମର ବରଗଡ଼ ଟାଉନର ସମସ୍ତଙ୍କର ସହଯୋଗରେ, ଜନସାଧାରଣ ସହଯୋଗରେ ଚାଲିଛି। ଆଉ ଆମର ଏଇଠି ଅନ୍ନ ପ୍ରସାଦର ବ୍ୟବସ୍ଥା ହେଇଛି। ସମସ୍ତେ ଆସିକିରି 12 ବଜେ ଅନ୍ନପ୍ରସାଦ ହେବ, ସେଥିରେ ସମସ୍ତେ ଆସିକିରି ଭଗବାନଙ୍କର ଆଶୀର୍ବାଦ ପାଇକିରି ଅନ୍ନପ୍ରସାଦ ଖାଇକିରି ଯିବେ। ଭୋଗଟା 12 ବଜେ ଷ୍ଟାର୍ଟ ହେବ ଆଉ ରତ୍ନମୁଦ 2 ବଜେ ଆରମ୍ଭ ହେବ। ସମସ୍ତେ ଆସିକିରି ଶସ୍ୟ ହଉ, ଆମର ରତ୍ନ ଯେ ସୁନା ରୂପା ଯେ ହେଉଛି ଆମର, ସମସ୍ତେ ଦେଇପାରିବେ। ସେଇ ତାପରେ କୁମ୍ଭରେ ଭରା ହେବ ସେଇଟା।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ, ରତ୍ନମୁଦ ଉତ୍ସବଟା 2 ବଜେନୁ ଷ୍ଟାର୍ଟ ହେବାକେ ଯାଉଛେ। ଆଉ ଏଇ ରତ୍ନମୁଦରେ ଆପଣମାନେ ବି ଆସୁନ୍, ସାମିଲ ହଉନ୍ ଆଉ ବଜରଙ୍ଗବଲିଙ୍କର ଆଶୀର୍ବାଦ ଲାଭ କରୁନ୍। ଆଉ ଏନ୍ତା ବରଗଡ଼ର ସବୁ ହାଲଚାଲ ଜାନବାର୍ ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍। ଯଦି ୟୁଟ୍ୟୁବରେ ଆପଣ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରବାର୍ ଆରୁ ବେଲ୍ ଆଇକନ୍ ବଜାବାର ନା ଭୁଲବେ।
ଫେସବୁକ୍ରେ ଦେଖୁଛନ୍ ବେଲେ ସେୟାର, ଫଲୋ ଆଉ ଲାଇକ୍ କରବାର୍ ନାଇଁ ଭୁଲବେ।